ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବ୍ରଜରାଜନଗର ଉପନିର୍ବାଚନ ଉପରେ ଏବେ ସବୁ ପ୍ରମୁଖ ଦଳର ଆଖି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନର ଫଳାଫଳ ପ୍ରଭାବ ପକାଇବାକୁ ଥିବାରୁ ଏହାକୁ ହାତେଇବାକୁ ସମସ୍ତେ ତତ୍ପର ହୋଇଉଠିଛନ୍ତି। ବିଜେପି ଆଗୁଆ ପଦକ୍ଷେପ ସ୍ୱରୂପ ଏକ ଦୁଇଦିନିଆ ଚିନ୍ତନ ବୈଠକର ଆୟୋଜନ ମଧ୍ୟ କରିଛି। ଶୁକ୍ରବାରଠାରୁ ଅନୁଷ୍ଠିତ ହେବାକୁ ଥିବା ଚିନ୍ତନ ବୈଠକରେ 2024 ପର୍ଯ୍ୟନ୍ତ ରୋଡ୍ମ୍ୟାପ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିନେଇ ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତର ଯାଏ ସମୀକ୍ଷା ମଧ୍ୟ କରାଯିବ। ବ୍ରଜରାଜନଗର ଉପନିର୍ବାଚନରେ ଜିତାପଟ ନେଇ ବିଜେପି କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ପ୍ରଚାରରେ ଲଗାଇବାକୁ ଯୋଜନା କରୁଛି। ଏହି ବୈଠକରେ ସମସ୍ତ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀଙ୍କଠାରୁ ମତାମତ ନିଆଯାଇ ସେହିମତେ ରଣକୌଶଳ ପ୍ରସ୍ତୁତ କରାଯିବ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। Bureau report, mobile news 24/7।